ହାଇ ଫ୍ରେଣ୍ଡସ୍, ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇଛି ଗୋଟେ ସୁନ୍ଦର ଛୋଟ କେକ୍ ରେସିପିଟେ। ସେ କେକ୍ଟି ହେଉଛି ମୁଁ ସୁଜିରେ ତିଆରି କରିବି, ଆଉ ତିଆରି କରିବାକୁ ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏବେ ଡେରି ନକରି ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ ଆଉ ଏଇ କେକ୍ର ରେସିପିଟିକୁ ତିଆରି କରିବା। ଏଇଠି ଦେଖନ୍ତୁ, ମୁଁ ଏଇ କପ୍ରେ 2 କପ୍ ସୁଜି ନେଇଛି, ଆଉ ସୁଜିରେ ମୁଁ ଯେଉଁ ସରୁ ଦାନା ସୁଜିକୁ ନେଇଛି। ଯଦି ଆପଣମାନେ ବଡ଼ ଦାନା ସୁଜି ନେଉଥିବେ ତ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ମୁଁ ଏଇଠି ସେଇ କପ୍ରେ ହିଁ ନେଉଛି ଗୋଟେ କପ୍ ଚିନି। ଆପଣମାନେ ଯଦି ମିଠା ବେଶୀ ଖାଉଥିବେ ତ ଗୋଟେ କପ୍ ଚିନି ଦେବେ, ଯଦି କମ୍ ମିଠା ଖାଉଥିବେ ତେବେ ହାଫ୍ କପ୍ ଚିନି ଦେବେ 2 କପ୍ ସୁଜିରେ। ତାପରେ ଏଇଠି ମୁଁ ନେଇଛି କ୍ଷୀର। କ୍ଷୀର ମୁଁ କଞ୍ଚା କ୍ଷୀର ନେଇଛି ଗୋଟେ କପ୍। ଫାଷ୍ଟ ମୁଁ ଗୋଟେ କପ୍ କ୍ଷୀର ଆଡ଼୍ କରିଛି, ତାପରେ ତାକୁ ଟିକେ ଭଲ ଭାବରେ ଫେଣ୍ଟି ନେଉଛି, ସୁଜି ଆଉ ଚିନି ସହିତ ମିକ୍ସ କରି ନେଉଛି ଭଲ ଭାବରେ। ତାପରେ ମୁଁ ଏଠି ଦେଖନ୍ତୁ ଆଉ ଗୋଟେ କପ୍ କ୍ଷୀର ନେଇଛି। ସେ ଆଉ ଯେଉଁ ମୁଁ ଗୋଟେ କପ୍ କ୍ଷୀର ନେଇଥିଲି ତ ଏଇଠି ମୁଁ ଅଧା ଦେଇଛି। ଟୋଟାଲ୍ ମୋର ଦେଢ଼ କପ୍ କ୍ଷୀର ଲାଗିଛି 2 କପ୍ ସୁଜିରେ। କ୍ଷୀର ଦେଲା ପରେ ତାକୁ ଏମିତି ଭଲ ଭାବରେ 10-12 ମିନିଟ୍ ଭଲସେ ଗଳେଇ ନେବି। ଆପଣମାନେ ସୁଜିକୁ ଯେତିକି ହିଁ ଫେଣ୍ଟିବେ କେକ୍ଟି ସେତିକି ସଫ୍ଟ ହୋଇଥାଏ। 10ରୁ 12 ମିନିଟ୍ ଫେଣ୍ଟିବା ପରେ ଦେଖନ୍ତୁ ଏଇଠି ମୁଁ ଆଡ଼୍ କରିବି 4ରୁ 5 ଚାମଚ ରିଫାଇନ୍ ତେଲ। ଆଉ ରିଫାଇନ୍ ତେଲ ଦେଲା ପରେ ତାକୁ ଆଉ ମୁଁ 15 ମିନିଟ୍, ପୁରା 15 ମିନିଟ୍ ଫେଣ୍ଟି ନେବି। ଏଇଠି ଦେଖନ୍ତୁ ମୁଁ ଟୋଟାଲ୍ 25-30 ମିନିଟ୍ ଫେଣ୍ଟି ନେଇଛି। ତାପରେ ତାକୁ ଏଇଠି ମୁଁ କଭର୍ କରି ଛାଡ଼ି ଦେଉଛି 30 ମିନିଟ୍ ଯାଏଁ। ଏବେ ମୁଁ 30 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି କଭର୍ ଖୋଲିକି। ଦେଖନ୍ତୁ ଭଲ ଭାବରେ ସେଟ୍ ହେଇଯାଇଛି ସୁଜିଟି। ତାପରେ ମୁଁ ଏଇଠି ଖାଇବା ସୋଡ଼ା ଆଡ଼୍ କରୁଛି, ଅଧା ଚାମଚ ଖାଇବା ସୋଡ଼ା, ଅଧା ଚାମଚକୁ ବି ଟିକେ କମ୍। ଖାଇବା ସୋଡ଼ା ଦେଲା ପରେ ମୁଁ ତାକୁ ଆଉ 5ରୁ 10 ମିନିଟ୍ ଭଲ ଭାବରେ ଫେଣ୍ଟି ନେବି, ମିକ୍ସ କରିନେବି ସୁଜି ସହିତ। ଏବେ ଏଇଠି ସୁଜି ଯେଉଁ କେକ୍ ତିଆରି କରିବା ପାଇଁ ମୁଁ ଗୋଟେ ପାତ୍ର ନେଇଛି, ଆଉ ଫାଷ୍ଟ ମୁଁ ଆଡ଼୍ କରିଦେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଲା ପରେ ଦେଖନ୍ତୁ ଏଇଠି ମୁଁ ଗୋଟେ ସାଧା ପେପର୍ ନେଇଛି। ଆପଣମାନେ ଚାହିଁଲେ ବଟର୍ ପେପର୍ ବି ନେଇପାରିବେ। ଯଦି ସାଧା ପେପରରେ କେକ୍ଟି ତିଆରି ହେଇପାରୁଛି ତ ବଟର୍ ପେପର୍ ନେବା ଆବଶ୍ୟକ ନାହିଁ। ସାଧା ପେପର୍ ଏଇଠି ପେପର୍ ୟୁଜ୍ କଲେ ସୁଜିଟି ବହୁତ ଇଜିଲି ବାହାରିଥାଏ। ଏବେ ସବୁ ମୁଁ ବେଟରକୁ, ସୁଜିର ବେଟରକୁ ଏଇଠି ଆଡ଼୍ କରିଦେଉଛି। ଆପଣମାନେ ଏଇଠି ଦେଖୁଥିବେ ବେଟରଟି ଏମିତି ହିଁ ରଖିବେ, ବେଶୀ ପତଳା କରିବେନି। ସବୁ ବେଟର ଦେଲା ପରେ ତାକୁ ଭଲ ଭାବରେ ଟିକେ ସେଟ୍ କରି ନେଉଛି। ଏମିତି ଭଲ ଭାବରେ ଚାରିପଟୁ ଟିକେ ହଲାଇ ଦେବେ ଆଉ ଭଲ ଭାବରେ ସେଟ୍ କରିନେବେ। ତାପରେ ଦେଖନ୍ତୁ ଏଇଠି ମୁଁ କିଛି ଟୁଟି ଫୁଟି ନେଇଛି ଆଉ କେକ୍ ଉପରେ ତାକୁ ଦେଇ ମୁଁ ସଜେଇ ଦେଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଏଇ କେକ୍ରେ ମୁଁ ବେଶୀ କିଛି ବି ଜିନିଷ ୟୁଜ୍ କରୁନି, ବହୁତ କମ୍ ଜିନିଷରେ ଏଇ କେକ୍ଟି ବହୁତ ସୁନ୍ଦର ଆଉ ବଢ଼ିଆ ଟେଷ୍ଟି ଲାଗିବ। ଖାଲି ମୁଁ ଏଇଠି ଟୁଟି ଫୁଟି ଆଡ଼୍ କରିଛି, କ୍ଷୀର ଆଡ଼୍ କରିଛି, ଖାଇବା ସୋଡ଼ା, ସୁଜି, ଚିନି, ଆଉ କିଛି ବି ମୁଁ ଆଡ଼୍ କରିନି। ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଏହି କେକ୍, ସୁଜିର କେକ୍ ରେସିପିକୁ ଥରେ ନିହାତି ଟ୍ରାଏ କରନ୍ତୁ। କରିବାକୁ ବହୁତ ସହଜ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଫାଷ୍ଟରେ ମୁଁ ଏଇଠି ଗୋଟେ ଡିସ୍ରେ ପାଣି ଗରମ ହେବା ପାଇଁ ବସାଇ ଦେଇଥିଲି ଆଗରୁ। ତ ପାଣି ଭିତରେ ଦେଖନ୍ତୁ, ଏଇଠି ଗୋଟେ ମୁଁ ଷ୍ଟାଣ୍ଡଟେ ରଖିଛି। ସେ ଷ୍ଟାଣ୍ଡ ଉପରେ ମୁଁ ଏବେ କେକ୍କୁ ରଖିଦେଉଛି। କେକ୍ର ଯେଉଁ ଏଠି ମୁଁ ଯେଉଁ ପାତ୍ରରେ କେକ୍ ତିଆରି କରୁଛି, ତ ସେ ପାତ୍ରଟିକୁ ରଖିଦେଇକି ମୁଁ ତାକୁ ଘୋଡ଼େଇ ଦେଉଛି। ଏଠି 40ରୁ 45 ମିନିଟ୍ ମୁଁ କଭର୍ କରି ଛାଡ଼ି ଦେଇଛି। ଦେଖନ୍ତୁ, 20 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଚେକ୍ କରିକି ଦେଖାଉଛି କେକ୍ଟି ତିଆରି ହୋଇଛି କି ନାହିଁ। ଗୋଟେ ଛୁରୀ ସାହାଯ୍ୟରେ ହିଁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, 20 ମିନିଟ୍ ପରେ ବି କେକ୍ ତିଆରି ହୋଇନି, ସୁଜିରେ ଯେହେତୁ ତା ବେଟର ଲାଗୁଛି। ଏବେ ଆଉ 20ରୁ 25 ମିନିଟ୍ ଯାଏଁ ମୁଁ ଛାଡ଼ି ଦେଉଛି କୁକ୍ ହେବା ପାଇଁ। ତାପରେ ମୁଁ ଏଇଠି 20 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଛୁରୀରେ ଜମା ବି ଲାଗୁନି। ତ କେକ୍ ମୋର ରେଡ଼ି ହେଇଯାଇଛି ପୁରା ପରଫେକ୍ଟ। ରେଡ଼ି ହେଇଗଲା ମୋର ସୁଜି କେକ୍। ତ ଏଇଠି ମୋର ଟୋଟାଲ 45 ମିନିଟ୍ ଲାଗିଛି ଏଇ କେକ୍ ରେଡ଼ି ହେବା ପାଇଁ। ଆଉ ସେମିତି କିଛି ନୁହେଁ ଯେ ମାନେ ଗୋଟେ ଘଣ୍ଟା ବି ଲାଗିପାରେ, ଯଦି ତା'ର ବେଟର୍ ବେଶୀ ଅଧିକ ଥିବ ତ ଅଧିକ ଟାଇମ୍ ବି ଟିକେ ଲାଗିପାରେ। ତାକୁ ଆପଣମାନେ ଭଲସେ ଚେକ୍ କରି ହିଁ ତିଆରି କରିବେ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ଲେଟ୍ ନେଇଛି ଆଉ ତଳପଟ ସାଇଡ଼ରୁ ଟିକେ ପ୍ରେସ୍ କରି ନେଉଛି। ସୁଜିଟି ବହୁତ ଇଜିଲି ବାହାରିଯିବ। ଦେଖନ୍ତୁ, ଏଇଠି ମୁଁ ଯେଉଁ ସାଧା ପେପର୍ ୟୁଜ୍ କରିଥିଲି, କେତେ ସୁନ୍ଦର ଆରାମରେ ଇଜିଲି ବାହାରି ଯାଇଛି ସୁଜିଟି। ଏବେ ଛୁରୀ ସାହାଯ୍ୟରେ ତାର ଚାରିପଟ ସାଇଜରୁ ଟିକେ ପେପରକୁ ମୁଁ ଛଡ଼େଇକି ହାତରେ ଉଠେଇ ନେଉଛି ପେପରକୁ। ଦେଖନ୍ତୁ, ଏଇଠି ପେପରଟି କେତେ ଇଜିଲି ବାହାରିଗଲା। ଏବେ ମୁଁ ଏଇଠି ଆଉ ଗୋଟେ ପ୍ଲେଟ୍ ନେଉଛି, ତାପରେ ମୁଁ କେକ୍କୁ ଓଲଟେଇ ଦେଉଛି। ୱାଓ, ଦେଖନ୍ତୁ କେକ୍ଟି କେତେ ସୁନ୍ଦର ଦେଖାଯାଉଛି। ଯଦି ଦେଖିବାକୁ ଏତେ ସୁନ୍ଦର, ତ ଖାଇବାକୁ କେତେ ଟେଷ୍ଟ ଲାଗିବ ସେଇଟା ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ, ଜାଣିପାରିବେ। ଘରେ ତିଆରି କରନ୍ତୁ। ବହୁତ କମ୍ ଜିନିଷରେ କେତେ ସୁନ୍ଦର ଗୋଟେ ସୁଜିର କେକ୍ ରେସିପିଟେ ହେଇପାରୁଛି, ସୁଜି କେକ୍ଟେ ତିଆରି ହୋଇପାରୁଛି। ତ ଆପଣମାନେ ଥରେ ନିହାତି ଟ୍ରାଏ କରିବେ। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଦେଖନ୍ତୁ, ଏଇଠି କେକ୍ଟି କେତେ ସୁନ୍ଦର ଆଉ ପୁରା ସଫ୍ଟ ହେଇଛି ଆଉ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସେମିତି ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Love you all guys.
ଏଇଠି ମୁଁ କେକ୍କୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଜିର ଏହି ଛୋଟିଆ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି, ବାଇ ବାଇ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ।